Hello guys, welcome to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ତ ଦେଖ, ୟା ପୂର୍ବ ଭିଡ଼ିଓରେ ଆମେ ଟ୍ରାନ୍ସଲେସନ୍ ଶିଖିଥିଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିକି। ସେଥିରୁ ଏକ୍ଜାମ୍ପଲ୍ ମଧ୍ୟ ନେଇଥିଲେ ଏବଂ ମୁଁ କିଛି କ୍ୱେଶ୍ଚିନ୍ ହୋମୱାର୍କରେ ଦେଇଥିଲି ଆପଣମାନଙ୍କୁ ଟ୍ରାନ୍ସଲେସନ୍ କରିବାକୁ। ତ ସେଇ କ୍ୱେଶ୍ଚିନ୍କୁ ଆଜି ଆମେ ଏଇଠି ପୁଣି ଥରେ କରିଦେବା। ଯେଉଁ କ୍ୱେଶ୍ଚିନ୍ ହୋମୱାର୍କରେ ଦେଇଥିଲେ, ସେଇ କ୍ୱେଶ୍ଚିନ୍କୁ ଆମେ ଟ୍ରାନ୍ସଲେଟ୍ କରିବା, ତା ସହିତ ଆଗକୁ ଆମେ ପଢ଼ିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଥିଲା? ମୁଁ ପ୍ରତିଦିନ ଖେଳିବାକୁ ଯାଏ। ଇଏ ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। କେମିତି ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ ବୋଲି? ଦେଖ, ପ୍ରତିଦିନ ଅଛି, ରେଗୁଲାର ଆକ୍ସନ୍ ହେଉଛି, ପ୍ରତିଦିନ ଯେଉଁ କାମ ହେଉଛି ତାକୁ ଆମେ କହିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର୍ କ'ଣ ହେଉଛି? ଆପଣମାନେ ମନେ ରଖିଥିବେ ଯେ subject plus V1 plus object, S ବା ES ଲାଗିବ ଯଦି ସିଙ୍ଗୁଲାର ହେଉଥିବ ସବଜେକ୍ଟ। ତ ଏଠି ଅଛି ମୁଁ ପ୍ରତିଦିନ ଖେଳିବାକୁ ଯାଏ, ତ କ'ଣ ହେବ ନା I go to play every day. ବୁଝିହେଲା? ଯଦି କିଛି ଡାଉଟ୍ ରହୁଥିବ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, ମୋ ମା ସବୁ ମଙ୍ଗଳବାର ମନ୍ଦିର ଯାଆନ୍ତି। ଦେଖ, ଏଠି ସବୁ ଲାଗିଛି, ମାନେ ରେଗୁଲାର ହେଉଛି, ପ୍ରତିଦିନ। ତ ଏଠି କ'ଣ ହେବ? Present simple. ତ ଷ୍ଟ୍ରକ୍ଚର ଅନୁସାରେ ଏଠି ସବଜେକ୍ଟ ହେଉଛି ମୋ ମା, ତ ମାଇ ମଦର। ସବଜେକ୍ଟ ଏଠି କିଏ ହେଇଗଲା ନା ମାଇ ମଦର। ତାପରେ ଆସିବ ଭର୍ବର first form. My mother singular ନା ପ୍ଲୁରାଲ୍? ମାଇ ମଦର ହେବ ସିଙ୍ଗୁଲାର, କାହିଁକି ନା ମୋ ମା ଜଣେ। ତ ମାଇ ମଦର ଯଦି ସିଙ୍ଗୁଲାର ହେବ, ଭର୍ବରେ ଏସ୍ ବା ES ଲାଗିବ। ତ ଏଠି ମନ୍ଦିର ଯାଆନ୍ତି, ଭର୍ବ ହେଲା ଗୋ। ଗୋର ଏସ୍ ବା ES ଲାଗିଲେ ତ ଇଏ ହେଇଯିବ ଗୋଜ୍। ଗୋର ସିଙ୍ଗୁଲାର ଫର୍ମ ହେଉଛି ଗୋଜ୍। ତ ମାଇ ମଦର ଗୋଜ୍, କୁଆଡ଼େ ଯାଆନ୍ତି? ମନ୍ଦିରକୁ ଯାଆନ୍ତି, to temple every Tuesday. ବୁଝିହେଲା? ପରବର୍ତ୍ତୀ ଦେଇଛି ଆମର, ସେମାନେ ମିଛ କହନ୍ତି। ତ ଏଠି ସବଜେକ୍ଟ କି? ସବଜେକ୍ଟ ହେଇଗଲେ ସେମାନେ, ମିଛ କହିବା ବା କହିବା ହେଉଛି ଏଠି ଭର୍ବ। ତ ଆମେ ଷ୍ଟ୍ରକ୍ଚର ଅନୁସାରେ, ତ ସେମାନେ ଯେହେତୁ ପ୍ଲୁରାଲ, ତ ଭର୍ବର ଫାର୍ଷ୍ଟ ଫର୍ମ ହିଁ ଆସିବ, ଏସ୍ ବାଇ ଏସ୍ ଲାଗିବନି। ତ ସେମାନେ, ଦେ ମିଛ କହନ୍ତି। ତ ସେ ହେଉଛି କ'ଣ ଆମର କହିବା। ତ ଭର୍ବ ହେଉଛି ସେ, ତ ତା ଫାର୍ଷ୍ଟ ଫର୍ମ ହେଉଛି ସେ। ଦେ ସେ ଲାଏ, ଲାଏ ହେଉଛି ମିଛ। ବୁଝି ହେଉଛି? ତ ପରବର୍ତ୍ତୀ ଦେଖ ଦେଇଛି, ସେ ରାମଦାସ ମାଛ ଖାଇବାକୁ ପସନ୍ଦ କରନ୍ତି। ତ ସବଜେକ୍ଟ କିଏ ଏଠି? ରାମଦାସ ହେଉଛନ୍ତି ସବଜେକ୍ଟ। ସେ କ'ଣ କରନ୍ତି? ମାଛ ଖାଇବାକୁ ପସନ୍ଦ କରନ୍ତି। ତ ଏଠି ହେବ ସବଜେକ୍ଟ ଫାର୍ଷ୍ଟ ରହିଯିବ ରାମଦାସ। ଭର୍ବ କିଏ? ପସନ୍ଦ କରିବା, ତ ଲାଇକ୍। ରାମଦାସ ସିଙ୍ଗୁଲାର, ତ Ramdas likes to eat fish. ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ଦେଇଛି କ'ଣ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଇଏ ବି ହେଇଯାଉଛି ଆମର ସାଇଣ୍ଟିଫିକ୍ ଟ୍ରୁଥ୍ ବା ୟୁନିଭର୍ସାଲ୍ ଟ୍ରୁଥ୍। ସୂର୍ଯ୍ୟ ସଦାବେଳେ ବି ପୂର୍ବ ଦିଗରେ ହିଁ ଉଦୟ ହୁଅନ୍ତି। ଇଏ ହେଉଛି ୟୁନିଭର୍ସାଲ୍, ସବୁଠି ସତ୍ୟ। ତ ଇଏ ହେଇଯିବ। ତ ଫାର୍ଷ୍ଟ ଏଠି ସବଜେକ୍ଟ କିଏ? ସୂର୍ଯ୍ୟ। ଉଦୟ ହେବା ହେଉଛି ଭର୍ବ, ତ ସବଜେକ୍ଟ ଫାର୍ଷ୍ଟ ରହିଯିବ the sun. The sun singular, ଗୋଟିଏ ସନ୍ କେବଳ। ତ ଯେହେତୁ ସିଙ୍ଗୁଲାର ହେଲା, ତ ଉଦୟ ହେବ, ଉଦୟ ହେବା ହେଉଛି ରାଇଜ୍। ରାଇଜ୍ରେ ଆମେ ES ବା ଏସ୍ ଲଗେଇବା ତ ହେବ ସିଙ୍ଗୁଲାର। ତ the sun rises in the east. ବୁଝିହେଲା? ଆଶା କରୁଛି ପାଞ୍ଚଟି ଯାକ ଆପଣମାନେ ଭଲ ଭାବରେ କ୍ଲିଅର୍ ହେଇଯାଇଥିବେ। ତା ସହିତ ପ୍ରାୟ କମ୍ ପିଲା, ଦୁଇ ଜଣ ବୋଧେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଥିଲେ ଏହାର ଆନ୍ସର୍କୁ। ତ ବାକି ଯେଉଁମାନେ ବି ଭିଡ଼ିଓ ଦେଖିଥିଲେ, ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଆଗକୁ ପଢ଼ିବା। ଆଗକୁ ପଢ଼ିବା କ'ଣ? ଆମେ ପଢ଼ିବା ନେଗେଟିଭ୍ ଷ୍ଟ୍ରକ୍ଚର୍। ନେଗେଟିଭ୍ ସେଣ୍ଟେନ୍ସ ଥିଲେ ଆମେ ତା ଷ୍ଟ୍ରକ୍ଚର୍ କ'ଣ କରିବା? ଷ୍ଟ୍ରକ୍ଚର୍ ରହିବ ତା'ର ସବଜେକ୍ଟ ରହିବ plus do or does plus not plus verb first form plus object. ଇଏ ହେଉଛି ନେଗେଟିଭ୍ ଷ୍ଟ୍ରକ୍ଚର୍। ନେଗେଟିଭ୍ ଷ୍ଟ୍ରକ୍ଚର୍ ହେଲା ଇଏ। ଯେମିତିକି ଆମେ କହୁଥିଲେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ବା ଜେନେରାଲ୍ ସେଣ୍ଟେନ୍ସରେ ଆମେ କେମିତି ଷ୍ଟ୍ରକ୍ଚର୍ କରୁଥିଲେ? ସବଜେକ୍ଟ ରହିବ, ଭର୍ବର ଫାଷ୍ଟ ଫର୍ମ ରହିବ, ସବଜେକ୍ଟ ସିଙ୍ଗୁଲାର ହେଲେ ଏସ୍ ବା ଇଏସ୍ ଲାଗିବ, ତାପରେ ଅବଜେକ୍ଟ ରହୁଥିଲା। କିନ୍ତୁ ନେଗେଟିଭ୍ କେସ୍ରେ ଫାଷ୍ଟ ସବଜେକ୍ଟ, ତାପରେ ଡୁ ବା ଡଜ୍, ତାପରେ not ଲାଗିବ, ତାପରେ ଭର୍ବର first form plus object. Does କେତେ ଲାଗିବ? ଡଜ୍ ସିଙ୍ଗୁଲାର ଥିଲେ ଲାଗିବ, ଡୁ ପ୍ଲୁରାଲ ଥିଲେ ଲାଗିବ। ଇଏ ହେଇଗଲା ନେଗେଟିଭ୍ ଷ୍ଟ୍ରକ୍ଚର। ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପାଇଁ, ଇଣ୍ଟରୋଗେଟିଭ୍ ମାନେ କ୍ୱେଶ୍ଚିନ୍ ମାର୍କ ଯେତେ ଆସୁଛି, ଯେତେ ସବୁ ପ୍ରଶ୍ନ ଆମେ ପଚାରୁଛେ, ପ୍ରଶ୍ନ ସୂଚକ ବାକ୍ୟ, ସେଇଟାକୁ ଆମେ କହୁଛେ ଇଣ୍ଟରୋଗେଟିଭ୍। ତ ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର ପାଇଁ କ'ଣ ହେଇଯିବ? ଇଣ୍ଟରୋଗେଟିଭ୍ରେ ଏଇ ଯେଉଁ ଡୁ ଡଜ୍ ଅଛି, ସେ ଷ୍ଟାର୍ଟିଂକୁ ଆସିବ ଭାରି। ତ ଡୁ ଅର୍ ଡଜ୍, ତାପରେ ରହିବ ସବଜେକ୍ଟ, ତାପରେ ରହିବ V1 plus object. Same ଜିନିଷ, ଡଜ୍ ହେଉଛି ସିଙ୍ଗୁଲାର, ଡୁ ହେଉଛି ଆମର ପ୍ଲୁରାଲ୍। ତ ପ୍ଲୁରାଲ୍ ସବଜେକ୍ଟ ପାଇଁ ଡୁ, ସିଙ୍ଗୁଲାର ସବଜେକ୍ଟ ପାଇଁ ଡଜ୍ ବ୍ୟବହାର କରାଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ପାଇଁ କ'ଣ ହେବ? ନେଗେଟିଭ୍ ଇଣ୍ଟରୋଗେଟିଭ୍ ପାଇଁ କ'ଣ ହେବ ଆମର? ସେମ୍ ଡୁ ବା ଡଜ୍ ପରେ not ଲାଗିଯିବ, ପ୍ଲସ୍ ସବଜେକ୍ଟ ରହିବ, ପ୍ଲସ୍ V1 plus object. ତ ଏଇ ଯେଉଁ ସେଣ୍ଟେନ୍ସ କହିଲେ, ସବୁଥିରେ ଆମେ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ଥ୍ରୁରେ ବେଟର୍ ଭାବରେ ଆପଣମାନେ ବୁଝିପାରିବେ ଆଶା କରୁଛି। ତ ଦେଖ, ଫାଷ୍ଟ ନେଗେଟିଭ୍ର ଏକ୍ଜାମ୍ପଲ୍ ନେବା। ସେମ୍ ଜିନିଷ, ଉପରେ ଗୋଟେ ସେଣ୍ଟେନ୍ସ ଲେଖିଥିଲେ, ଏବେ ଯେଉଁ ଟ୍ରାନ୍ସଲେସନ୍ କଲେ, ମୁଁ ପ୍ରତିଦିନ ଖେଳିବାକୁ ଯାଏ, ତାକୁ ଯଦି ଆମେ ନେଗେଟିଭ୍ କରିବା କ'ଣ ହେବ? ମୁଁ ପ୍ରତିଦିନ ଖେଳିବାକୁ ଯାଏ ନାହିଁ। ମୁଁ ପ୍ରତିଦିନ ଖେଳିବାକୁ ଯାଏ ନାହିଁ। ଇଏ ହେଇଗଲା ଆମର ନେଗେଟିଭ୍। ତ ଆକୁ ଯେତେବେଳେ ଆମେ ଟ୍ରାନ୍ସଲେଟ୍ କରିବା, ଇଏ କ'ଣ ହେବ? ଦେଖ, ଷ୍ଟ୍ରକ୍ଚର ଅନୁସାରେ ସବଜେକ୍ଟ ତ ଷ୍ଟାର୍ଟିଂରେ ଆସିବ ନେଗେଟିଭ୍ ସେଣ୍ଟେନ୍ସରେ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଏଇଠି ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରେ ସବଜେକ୍ଟ ହିଁ ଆସିବ। ଯେଉଁ ସବଜେକ୍ଟ ଆସିଲା, ତ ସବଜେକ୍ଟ ଏଠି ଆଇ, ତାପରେ ଡୁ ବା ଡଜ୍ ଲାଗିବ। ତ ଆଇ ଏଠି ପ୍ଲୁରାଲ୍ ହେଉଛି, ତ ଡୁ ଲାଗିବ। ତ I do not, ଭର୍ବର first form, verb ହେଉଛି ଯାଏ, ଭର୍ବର ଫାଷ୍ଟ ଫର୍ମ ହେଇଯାଉଛି go. I do not go to play everyday. ବୁଝିହେଲା? ଆଶା କରୁଛି ବୁଝିପାରୁଥିବେ। କିଛି ବି ଡାଉଟ୍ ରହିଥିଲେ ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ କରୁଛି। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି, ସେଠି ଆପଣମାନେ ଜଏନ୍ କରିଦିଅନ୍ତୁ। ତ ଦେଖ, ଏଠି ଇଏ ହେଇଗଲା, ମୁଁ ପ୍ରତିଦିନ ଖେଳିବାକୁ ଯାଏ ନାହିଁ, I do not go to play everyday. Then next ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ୟାର। ସେମାନେ ପାଠ ପଢ଼ନ୍ତି ନାହିଁ। ସେମାନେ ପାଠ ପଢ଼ନ୍ତି ନାହିଁ। ତ ଏଠି ସବଜେକ୍ଟ କିଏ? ସେମାନେ। ତ ଦେ, ତାପରେ କ'ଣ ଆସିବ? ଡୁ ବା ଡଜ୍ ଆସିବ, ତାପରେ not ଆସିବ। ଡୁ ବା ଡଜ୍ ଆସିଲେ ସେମାନେ ହେଉଛନ୍ତି ପ୍ଲୁରାଲ୍, ତ ଡୁ ଆସିବ। ଦେ do not, ପାଠ ପଢ଼ିବା କ'ଣ? Study. They do not study, ଭର୍ବର first form ହେଇଗଲା। ବୁଝିହେଲା? ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯଦି ନେବା, ଯଦି ଆମେ ୟାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ଏଇ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସଟା କରିଥିଲେ, ମୁଁ ପ୍ରତିଦିନ ଖେଳିବାକୁ ଯାଏ ନାହିଁ, ସେଇଟାକୁ ଆମେ ଯଦି ଇଣ୍ଟରୋଗେଟିଭ୍ କରିବା, ମାନେ କ୍ୱେଶ୍ଚିନ୍ ମାର୍କ କରିବା ଯଦି, ମୁଁ ପ୍ରତିଦିନ ଖେଳିବାକୁ ଯାଏ କି? ମୁଁ ପ୍ରତିଦିନ ଖେଳିବାକୁ ଯାଏ କି? ସେ କ'ଣ ହେଇଯିବ? ଡୁ ବା ଡଜ୍ ଆସିବ ଷ୍ଟାର୍ଟିଂରେ। ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର ଏଇଠି ଦେଖିପାରୁଥିବେ, ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର ଡୁ ବା ଡଜ୍ ଷ୍ଟାର୍ଟିଂରେ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ V1, ତାପରେ ଅବଜେକ୍ଟ। ତ ଡୁ ବା ଡଜ୍ ଆସିଲେ ମୁଁ ହେଉଛି ପ୍ଲୁରାଲ୍, ତ ଫାର୍ଷ୍ଟ ଆସିବ ଡୁ, ତାପରେ ସବଜେକ୍ଟ ଆସିବ do I, ତାପରେ ଭର୍ବ ଫାର୍ଷ୍ଟ ଫର୍ମ ଆସିବ, do I go to play every day? ବୁଝିହେଲା?
ଆଶା କରୁଛି ୟାକୁ ଭଲ ଭାବରେ ବୁଝିପାରିଥିବେ। Do I go to play every day? ଯଦି ଆମେ ତାକୁ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା, ମୁଁ ପ୍ରତିଦିନ ଖେଳିବାକୁ ଯାଏ ନାହିଁ କି? ଇଏ ହେଇଗଲା ମୁଁ ପ୍ରତିଦିନ ଖେଳିବାକୁ ଯାଏ ନାହିଁ କି? ତ କ'ଣ ହେବ? ନେଗେଟିଭ୍ ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର୍ ଅନୁସାରେ ଆମର ଆସିଯିବ ଫାଷ୍ଟ do ବା ଡଜ୍ ଆସିବ, ତାପରେ ନଟ୍, ତାପରେ ସବଜେକ୍ଟ, ତାପରେ V1, ତାପରେ ଅବଜେକ୍ଟ। ତ ମୁଁ ହେଉଛି ପ୍ଲୁରାଲ୍, ତ ଡୁ, ତାପରେ ନେଗେଟିଭ୍ ହେଲେ ନଟ୍ ଆସିବ, do not, subject I, go to play every day. ବୁଝି ହେଉଛି ଏଠି? ତ ଯଦି କିଛି ବି ଡାଉଟ୍ ଥିବ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଦେଖ, ଆମେ ପ୍ରେଜେଣ୍ଟ ସିମ୍ପଲ୍ର ଯେଉଁ ଚାରିଟା ଯାକ ଷ୍ଟ୍ରକ୍ଚର୍ ରହୁଛି, ପ୍ରେଜେଣ୍ଟ ସିମ୍ପଲ୍ର ନେଗେଟିଭ୍ ଇଣ୍ଟରୋଗେଟିଭ୍, ତାପରେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ ନେଇକି ଆମେ କ'ଣ କରିଦେଲେ? ଟ୍ରାନ୍ସଲେସନ୍ ଶିଖିଦେଲେ, ପ୍ରାୟ ସମସ୍ତ କରିଦେଇଛେ। ତ ତାପରେ ଯଦି ଆପଣମାନଙ୍କର ଅଧିକ ଏକ୍ଜାମ୍ପଲ୍ ଦରକାର ହେଉଛି, ତାହେଲେ ଆପଣ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାହେଲେ ମୁଁ କ'ଣ କରିବି ନା ତା ଉପରେ ଭିଡ଼ିଓ କରିଦେବି। ସେଇ ଯେଉଁ କ୍ୱେଶ୍ଚିନ୍ ରହିବ, ଅଧିକ କ୍ୱେଶ୍ଚିନ୍ ନେଇଯିବା ଆମେ। ଏବଂ ପ୍ଲିଜ୍ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକ ସମୟ।